ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ୍ ମନର ଶକ୍ତିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଡକ୍ଟର ସତ୍ୟମଣ୍ଡଳ। ଆଜି କଥା ହେବା କୌଣସି ବି ଜିନିଷକୁ ଜୀବନରେ ହାସଲ କେମିତି କରିବା। ଆମେ ତ ବହୁତ ଜିନିଷକୁ ଚାହୁଁଛେ ହାସଲ କରିବା। ତେଣୁ ଆଜିର ଭିଡ଼ିଓରେ ଆମେ ଏମିତି କିଛି ଟେକ୍ନିକ୍ ଶିଖିବା ବା ଜାଣିବା ତା ବିଷୟରେ, ଯାହାଦ୍ୱାରା ଆମେ ହୁଏତ ସହଜରେ କେଉଁଠି ନା କେଉଁଠି ଆମେ ତାକୁ ହାସଲ କରିପାରିବା। କୌଣସି ଜିନିଷକୁ ହାସଲ କରିବା ପୂର୍ବରୁ ଆପଣଙ୍କୁ ଧ୍ୟାନ ଦେବା ଦରକାର, ସେ ଜିନିଷଟା କାହାରି କ୍ଷତି କରୁନଥିବ। ଏଇଟା ପ୍ରଥମ କ୍ରାଇଟେରିଆ ଆପଣ ସେଟ୍ କରନ୍ତୁ। କାରଣ ଇଏ ଯେଉଁ ଟେକ୍ନିକ୍ସ ମୁଁ ଆଜି କହିବି ଆଜିର ଭିଡ଼ିଓରେ, ସେ ଟେକ୍ନିକ୍ସ ସେଇମାନଙ୍କ ପାଇଁ କାମ କରିବ ଯେଉଁମାନେ କିଛି ପଜିଟିଭ୍ ଚିନ୍ତାଧାରା ରଖିଥାନ୍ତି, ଯେଉଁମାନଙ୍କର ଟାର୍ଗେଟଟା ସକାରାତ୍ମକ ହେଇଥାଏ। ଆପଣ ଯଦି କାହାରି କ୍ଷତି କରିବାକୁ ଚାହୁଁଛନ୍ତି, ତାହେଲେ ଏ ଟେକ୍ନିକ୍ସ ଆପଣଙ୍କ ପାଇଁ କାମ କରିବନି। ଯଦି ଆପଣ କିଛି ଗୋଲ୍ସ ରଖିଛନ୍ତି ବା ଆପଣ କିଛି ସର୍ଟ ଜିନିଷ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଟା ଆପଣଙ୍କ ଫାଇଦା ପାଇଁ ଲାଗିବ, କାହାରି ସେଥିରେ କ୍ଷତି ହେଉନଥିବ ବା ଆପଣଙ୍କର ଗୋଲ୍ଟା ସମାଜର ହିତ ପାଇଁ ଲାଗିପାରିବ, ସେମିତି କ୍ଷେତ୍ରରେ ଇଏ ଟେକ୍ନିକ୍ସ, ଏ କୌଶଳ ନିହାତି କାମ କରିବ। ଇଏ ସବୁଠାରୁ ଦୁନିଆର ପାୱାରଫୁଲ୍ ସାଇନ୍ସ ସବକନସିୟସ୍ ପ୍ରୋଗ୍ରାମିଂର ଗୋଟିଏ ଛୋଟ ଟେକ୍ନିକ୍, ଯେଉଁଟାକୁ ଆମେ ଭିଜୁଆଲାଇଜେସନ୍ କହୁଛୁ। ତ ଆଜି ଆସନ୍ତୁ ଜାଣିବା ଇଏ ଭିଡ଼ିଓରେ ଆମେ ଭିଜୁଆଲାଇଜ୍ କରି କେମିତି ଆମର ଇଚ୍ଛାକୃତ ଜିନିଷକୁ ଆମେ ହାସଲ କରିପାରିବା ବା ଆମର ଲକ୍ଷ୍ୟକୁ ଆମେ ହାସଲ କରିପାରିବା। ଭିଜୁଆଲାଇଜେସନ୍ କରିବା ପୂର୍ବରୁ ମୁଁ ପ୍ରଥମ କ୍ରାଇଟେରିଆ କହିଦେଲି ଆପଣଙ୍କ ଗୋଲ୍ କ'ଣ ହେଇଥିବା ଦରକାର। ଦ୍ୱିତୀୟ କଥା, ଆମେ ଭିଜୁଆଲାଇଜେସନ୍ ପ୍ରୋସେସଟା କ'ଣ? ଭିଜୁଆଲାଇଜେସନ୍ ପ୍ରୋସେସ୍ ମିନ୍ସ ଆପଣ ଗୋଟେ ଜିନିଷକୁ ଧ୍ୟାନ କରିବେ। ଧ୍ୟାନ ମିନ୍ସ ଆପଣ ସେ ଜିନିଷଟାକୁ ସବୁବେଳେ ଆଖି ବନ୍ଦ କରି ଯେମିତି ବସିକି ଦେଖିପାରିବେ। ଆପଣଙ୍କର ଧରାଯାଉ କିଛି ଗୋଟେ ଆଚିଭ୍ କରିବାର ଅଛି। ମାନି ନିଅନ୍ତୁ ମୁଁ ଗୋଟେ ଛୋଟ ଗୋଲ୍ ଦେଉଛି, ଆପଣ ଗୋଟେ ଅଫିସର ହେବାର ଅଛି, କଲେକ୍ଟରଟେ। ତାହେଲେ କଲେକ୍ଟର ହେଲା ପରେ ବା କଲେକ୍ଟର ହେଲେ ଆପଣଙ୍କୁ କ'ଣ କ'ଣ ସବୁ ଭାବନା ଆସିବ, କେମିତି ଆପଣଙ୍କର ଲାଇଫଷ୍ଟାଇଲ୍ ହେଇଥିବ, କେମିତି ଆପଣଙ୍କର ବେଶଭୂଷା ହେଇଥିବ, ଏ ସବୁ ଜିନିଷକୁ ଯେମିତି ଆଖି ବନ୍ଦ କରି ଆପଣ ଦେଖିପାରିବେ। ମାନି ନିଅନ୍ତୁ ମୁଭି ଯେମିତି ଦେଖୁଛୁ, ସେମିତି ଆପଣଙ୍କର ଜୀବନଟାକୁ ଯଦି ଆପଣ ଆଚିଭମେଣ୍ଟଟାକୁ ଗୋଟେ ମୁଭି ହିସାବରେ ଆପଣ ଆଖି ବନ୍ଦ କରି ଦେଖିପାରିଲେ, ପିକ୍ଚରାଇଜେସନ୍ କରିପାରିଲେ, ସେଇଟାକୁ ଆମେ ଆକ୍ଚୁଆଲି ଭିଜୁଆଲାଇଜେସନ୍ କହୁଛୁ। ଏବଂ ଇଏ ବହୁତ ପାୱାରଫୁଲ୍। ଆପଣ ଗୋଟେ ଗୋଲ୍ ଉପରେ ଯେତେବେଳେ ଗୋଟେ ଲକ୍ଷ୍ୟ ଉପରେ କାମ କରୁଛନ୍ତି, ଯେତେ କ୍ଲିୟରଲି ଆପଣ ଭିଜୁଆଲାଇଜ୍ କରିପାରିବେ ଆଗରୁ, ଗୋଲ୍ ଆଚିଭ୍ କରିବା ଆଗରୁ ଯେତେ କ୍ଲିୟରଲି ଆପଣ ଭିଜୁଆଲାଇଜ୍ କରିବେ, ସେତେ ଆପଣ ଆଚିଭମେଣ୍ଟ କରିପାରିବେ। ସେତେ ରିସୋର୍ସେସ୍ ଆପଣଙ୍କୁ ସେମିତିକା ସୁଯୋଗ ସବୁ ଦେବ ସମୟ, ସେମିତିକା ପରିସ୍ଥିତି ଆଣିକି ଆପଣଙ୍କ ପାଖରେ ଛିଡ଼ା କରାଇବ, ଯେଉଁ ପରିସ୍ଥିତିରେ, ଯେଉଁ ସୁଯୋଗରେ ଆପଣ ସେ ଜିନିଷକୁ ହାସଲ କରିପାରିବେ। ଇଏ ସବୁଠାରୁ ପାୱାରଫୁଲ୍ ଜିନିଷ। ତ ଆସନ୍ତୁ ଭିଜୁଆଲାଇଜେସନ୍ ଟେକ୍ନିକ୍କୁ କେମିତି ୟୁଜ୍ କରିପାରିବା ସେ ବିଷୟରେ ଟିକେ ଜାଣିନେବା। ପ୍ରଥମ କଥା ହେଉଛି, ଆପଣ ଟାର୍ଗେଟ୍ ଯେଉଁଟା କହିଲେ ସେଟ୍ କରନ୍ତୁ। ଧରାଯାଉ ମୋତେ କଲେକ୍ଟର ହେବାର ଅଛି ବା ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ କ୍ୱାଲିଫାଏ କରିବାର ଅଛି ଏବଂ IAS ହେବାର ଅଛି। ତ ଆପଣ ଗୋଟେ କାମ କରନ୍ତୁ, ଆପଣ IAS ହେଲେ ଯେଉଁ ବେଶରେ ରହିବେ, ଯେଉଁ ପୋଷାକରେ ରହିବେ, ସେଇ ବେଶ ପୋଷାକରେ ଆପଣଙ୍କର ନିଜର ଗୋଟେ ଫଟୋଟେ ଉଠାନ୍ତୁ, ଫଟୋଟେ ପ୍ରିଣ୍ଟ ଆଉଟ୍ କରନ୍ତୁ। ସେ ଫଟୋରେ ଲେଖନ୍ତୁ। କ'ଣ ଲେଖିବେ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ସେଠି ଆପଣ କଲେକ୍ଟର ହେଇସାରିଛନ୍ତି ବୋଲି ଲେଖନ୍ତୁ, ଯେମିତିକି "I am a collector" ବା ସ୍ପେସିଫିକ୍ ଡିଷ୍ଟ୍ରିକ୍ଟର ନାଁ ବା ସ୍ପେସିଫିକ୍ କେଉଁ ରାଜ୍ୟରେ କାମ କରୁଛନ୍ତି, କେଉଁ ଜିଲ୍ଲାରେ କାମ କରୁଛନ୍ତି, ସିଏ ବି ଲେଖିପାରନ୍ତି ଆପଣ ଯଦି ଆହୁରି ଫୋକସ୍ କରିବାକୁ ଚାହିଁବେ। ତେଣୁ ଇଏ ଜିନିଷ ଆପଣଙ୍କର ସେ ଫଟୋ ଉପରେ ଲେଖିଦିଅନ୍ତୁ, ଆପଣଙ୍କର ପୋଷ୍ଟ ଲେଖିଦିଅନ୍ତୁ, ଆପଣଙ୍କ ନାଁ ଲେଖିଦିଅନ୍ତୁ, ଆପଣଙ୍କର ଯେଉଁ ଷ୍ଟେଟ୍ରେ, ଯେଉଁ ରାଜ୍ୟରେ ଆପଣ କାମ କରିବାକୁ ଚାହୁଁଛନ୍ତି, ସେ ରାଜ୍ୟ ବି ନାଁ ଲେଖିଦିଅନ୍ତୁ। ଏବଂ ସେ ଫଟୋକୁ ଆପଣ ତିନି ଚାରି ଜାଗା ପେଷ୍ଟ କରନ୍ତୁ, ତିନି ଚାରିଟା କପି ବାହାର କରନ୍ତୁ। ଗୋଟିଏ ହେଉଛି ସକାଳେ ଉଠିଲେ ଆପଣଙ୍କ ବେଡ଼୍ର ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କୁ ଯେଉଁଠି ଆଖି ଖୋଲିଲେ ଫାଷ୍ଟ ଯେଉଁଠି ପଡ଼ିବ, ଆପଣଙ୍କର ସକାଳେ ଆଖି ଖୋଲିଲେ ଆଉ ରାତିରେ ଆଖି ବନ୍ଦ ହେବା ପୂର୍ବରୁ, ମାନେ ଶୋଇବାକୁ ଯିବା ପୂର୍ବରୁ ଯେଉଁ ଜାଗାକୁ ଆପଣଙ୍କର ଆଖି ପଡ଼ିବ, ସେଇ ଜାଗାରେ ସେ ଫଟୋର ବଡ଼ ଫ୍ରେମ୍ କରିକି ପକାନ୍ତୁ, ବଡ଼ ଫ୍ରେମ୍ କରିକି ତାକୁ ପେଷ୍ଟ କରନ୍ତୁ, ଯେମିତିକି ସବୁବେଳେ ଆଖିରେ ପଡ଼ିବ ଆପଣଙ୍କର ଶୋଇବାକୁ ଯିବା ବେଳେ ଆଉ ମର୍ଣ୍ଣିଂରେ ଉଠିବା ପୂର୍ବରୁ। ନେକ୍ସଟ ଆପଣଙ୍କର ମିରରରେ ଲଗାନ୍ତୁ, କାରଣ ମିରର ତ ଦିନଟାରେ ଦୁଇ ତିନି ଥର ଆପଣ ଦେଖୁଥିବେ ନିହାତି, ମିରରରେ ଲଗାନ୍ତୁ। ନେକ୍ସଟ ଆପଣଙ୍କର ଯଦି ପଢ଼ୁଛନ୍ତି ବା କୌଣସି ପ୍ରଫେସନାଲ୍ ଅଛନ୍ତି, ଯେଉଁ ଜାଗାରେ ବେଶୀ ସମୟ ଆପଣ ବିତଉଛନ୍ତି, ଯଦି ଷ୍ଟୁଡେଣ୍ଟ ଅଛନ୍ତି ତାହେଲେ ଆପଣଙ୍କର ଷ୍ଟଡି ଟେବୁଲ୍ ପାଖରେ ଗୋଟେ ଫ୍ରେମ୍ କରିକି ଲଗାନ୍ତୁ। ଯଦି ପ୍ରଫେସନାଲ୍ କିଛି ଅଛନ୍ତି ବା କୌଣସି ଜବ୍ରେ ଅଛନ୍ତି ଏବଂ ଲକ୍ଷ୍ୟ ରଖିଛନ୍ତି, ତାହେଲେ ଆପଣ ଯେଉଁ ଜାଗାରେ ବସୁଛନ୍ତି ସେଠି ଗୋଟେ ଫ୍ରେମ୍ ଲଗାନ୍ତୁ। ତ ସ୍ମାର୍ଟଫୋନ୍ରେ ଆପଣ ୱାଲପେପର୍ ଅଲଗା କାହାରି ହିରୋ ହିରୋଇନଙ୍କର ନ ରଖି ଆପଣଙ୍କ ନିଜର ସେଇ ବେଶରେ ରଖନ୍ତୁ ଯେଉଁ ଗୋଲ୍ ଆପଣ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି। ଇଏ ସବୁଠାରୁ ବଡ଼ ଡିଭାଇସ୍ ଆପଣଙ୍କ ପାଖରେ ରହିଛି, କାରଣ ଦିନରେ ପାଖାପାଖି ଆମେ 2000 ଟାଇମ୍ ସ୍କ୍ରିନ୍ ଦେଖୁଛୁ। ଏତିକି ଜିନିଷ ରଖିବେ ଆପଣ। ରଖିଲା ପରେ କ'ଣ କରିବେ? ଯେତେବେଳେ ବି ଆଖିରେ ପଡ଼ିବ, ଯେତେବେଳେ ବି ସେ ଇନସିଡେଣ୍ଟଟା, ସେଇ ଅବଜେକ୍ଟଟା, ସେଇ ଫଟୋଟା ଆପଣଙ୍କ ଆଖିକୁ ଆସିବ, ଆପଣଙ୍କ ମାଇଣ୍ଡରେ ଦୁଇ ତିନିଟା ସେଣ୍ଟେନ୍ସ ନେବେ। ମୁଁ କଲେକ୍ଟର ହେଇସାରିଛି, ମୁଁ ଗୋଟେ କଲେକ୍ଟର। ଆପଣଙ୍କୁ ସେ ଫିଲିଙ୍ଗସ୍ ଆସିବା ଦରକାର। ଆପଣ ସବୁବେଳେ ଆପଣ ପଢ଼ି ଚାଲନ୍ତୁ, ଆପଣଙ୍କର ହାର୍ଡ଼ୱାର୍କ କରି ଚାଲନ୍ତୁ, ଆପଣଙ୍କର ଯେଉଁ ବହି ଯେତିକି ତାର କରିକୁଲମ୍ ରହିଛି, ତାର ସିଲାବସ୍ ରହିଛି, ତାକୁ କମ୍ପ୍ଲିଟ୍ କରନ୍ତୁ। ଯେତିକି ଟ୍ରେନିଂ ନେବା କଥା ନିଅନ୍ତୁ, ଯେତିକି କୋଚିଂ ନେବା କଥା ନିଅନ୍ତୁ, ସିଏ ସବୁ ସହିତ ଇଏ ହେଉଛି ସାର୍ପ ୱାର୍କର କନସେପ୍ଟ। ଆପଣ ସବକନସିୟସ୍ ଲେବୁଲରେ ସବକନସିୟସ୍ ମାଇଣ୍ଡକୁ କେମିତି ଆପଣଙ୍କ କାମରେ ଲଗାଇବେ।
ଇଏ ହେଉଛି ତାର କନସେପ୍ଟ, ଯାହାଦ୍ୱାରା ଆମକୁ ସେ ସମସ୍ତ ପ୍ରକାର ସୁଯୋଗ ମିଳିଯିବ। ଯେଉଁ ଛୋଟ ଛୋଟ ଜିନିଷରେ ଆମେ କ୍ୟାନସେଲ୍ ହେଇଯାଉ, ଗୋଟେ 2 ମାର୍କ ପାଇଁ କିଏ କଟିଯାଏ, ଭାଇବାରେ ଲାଷ୍ଟ ରାଉଣ୍ଡରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଏମିତି ଅଡ଼୍ ଆସିଯାଏ, ସେତେବେଳେ ଆମେ ଭାଗ୍ୟକୁ ନିନ୍ଦୁଛେ ଆସିକି। ଏଠି ଭାଗ୍ୟକୁ ନିନ୍ଦିବା ଦରକାର ନାହିଁ, କାରଣ ଭାଗ୍ୟ କହୁଛି ତୁମେ ଯଦି ସଠିକ୍ ମାର୍ଗରେ କର୍ମ କରି ଚାଲିବ, ତାହେଲେ ମୁଁ ତୁମ ସାଥିରେ ଅଛି। ତୁମେ ଯଦି କର୍ମ ଠିକ୍ ନ କରିବ, ମୁଁ କେମିତି ସାଥିରେ ଦେବି? ଯଦି ସ୍ପିରିଚୁଆଲ୍ ପାଥୱେ ରଖିବେ, ତାହେଲେ ଆପଣଙ୍କର ଯେଉଁ ଛୋଟ ଛୋଟ ଜିନିଷ ପାଇଁ, ଗୋଟିଏ ଗୋଟିଏ ଷ୍ଟେପ୍ ପାଇଁ ଆପଣ ହାରି ଯାଉଛନ୍ତି, ସେ ସୁଯୋଗ ଆସିବନି, ଆପଣ ନିଶ୍ଚିତ ଭାବରେ ବିଜୟୀ ହେବେ। ତ ଇଏ ଯେଉଁ ତରିକା ମୁଁ କହିଲି, ଷ୍ଟେଟମେଣ୍ଟ ଠିକ୍ ହେଇଥିବା ଦରକାର, ଯେମିତି ଆପଣ ପ୍ରେଜେଣ୍ଟ ଟେନ୍ସରେ ରହିବେ, ଆପଣ ଆଚିଭ୍ କରିସାରିଛନ୍ତି। ସେଇ ଫିଲିଙ୍ଗସଟାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ବି ଆପଣ ଦେଖିବେ ସେ ଫଟୋକୁ, ଯେଉଁ ଯେଉଁ ଜାଗା କହିଲେ ସେ ଜାଗାରେ ଆପଣ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ବିତାଉଛନ୍ତି। ମୋବାଇଲ ହେଇପାରେ, ଆପଣଙ୍କ ହାତରେ ସ୍ମାର୍ଟଫୋନ୍ ବା ଆପଣଙ୍କର ଷ୍ଟଡି ଏନଭାରମେଣ୍ଟରେ ବା ଆପଣଙ୍କ ଜାଗା ଯେଉଁଠି ଜବ୍ କରୁଛନ୍ତି ସେ ଯେଉଁ ୱାର୍କିଂ ଟେବୁଲ୍ ଉପରେ ବା ଆପଣଙ୍କର ଶୋଇବାକୁ ଯିବା ବା ଶୋଇବା ଉଠିବା ପୂର୍ବରୁ ଯେଉଁ ଜାଗାକୁ ଆପଣ ଦେଖୁଛନ୍ତି, ଏତିକି ଜାଗାରେ ଯଦି ଆପଣ ଲଗେଇଲେ ବା ମିରରରେ ଏତିକି ଜାଗାରେ ଯଦି ଲଗେଇଲେ, ସେଇ ଜିନିଷଟାକୁ ଆପଣ ସବୁବେଳେ ଯେତେବେଳେ ବି ଦେଖିବେ, ମନରେ ସେ ସେଣ୍ଟେନ୍ସଟାକୁ ନିଅନ୍ତୁ, ମନେ ମନେ ସେଇ ସେଣ୍ଟେନ୍ସଟାକୁ ରିପିଟ୍ କରୁଥିବେ, "I am collector", ଏବଂ ସେଇଟାକୁ ଫିଲ୍ କରନ୍ତୁ। କିଏ କ'ଣ ଭାବୁଛି ସେ କଥା ଛାଡ଼ି ଦିଅନ୍ତୁ, ଆପଣ ଜଷ୍ଟ ମାଇଣ୍ଡକୁ ବୁଝାନ୍ତୁ, ୟୁନିଭର୍ସକୁ କୁହନ୍ତୁ ଯେ ମୁଁ ହେଇସାରିଛି। ସେ ଫିଲିଙ୍ଗସଟା ଆପଣଙ୍କ ଭିତରେ ଆଣନ୍ତୁ। ଇଏ ଯେତେ ଯେତେ ଆପଣ ପିକ୍ଚରାଇଜେସନ୍ କରି ଚାଲିବେ, ଯେତେ ଯେତେ ଆପଣ ଫିଲିଙ୍ଗସଟାକୁ ନେଇ ଚାଲିବେ, ସେତେ ସେତେ ଆପଣଙ୍କ ପାଖରେ ସେ ସୁଯୋଗ ସବୁ ଆସିଯିବ, ଆପଣ ନିଜ ଗୋଲ୍କୁ ଆଚିଭ୍ କରିପାରିବେ। ଯଦି ଆପଣ ବି କୌଣସି ଗୋଲ୍ ଉପରେ କାମ କରୁଛନ୍ତି, ଏ ପ୍ରୋସେସ୍କୁ ସଠିକ୍ ଉପାୟରେ ଆପଣାନ୍ତୁ, ଦେଖିବେ ଏହାର ମିରାକୁଲସ୍ ରେଜଲ୍ଟ ଆପଣ ଜୀବନରେ ପାଇବେ, ଯାହା ବି ଚାହୁଁଥିବେ। କିନ୍ତୁ ସେଇଟା ନକାରାତ୍ମକ ପ୍ରଭାବ ନ ପକାଉଥିବା ଦରକାର ଏବଂ ନକାରାତ୍ମକ ନ ହେଇଥିବା ଦରକାର, କାହାରି ଅନିଷ୍ଟ କରୁନଥିବା ଦରକାର। ତେଣୁ ଆଜିର ଭିଡ଼ିଓରୁ ଭାବୁଛି ଆପଣମାନେ କ୍ଲିଅର୍ ହେଇଯାଇଥିବେ ଏବଂ ଏ ପାୱାରଫୁଲ୍ ପ୍ରୋସେସ୍କୁ ଶିଖିକି ନିଶ୍ଚିତ ଭାବରେ ଆପଣ ଟ୍ରାଏ କରିବେ ଆପଣଙ୍କ ଜୀବନରେ। ଯଦି ଆପଣ ଟ୍ରାଏ କରୁଛନ୍ତି ଏବଂ ତାର କ'ଣ କ'ଣ ରେଜଲ୍ଟ ପାଉଛନ୍ତି ଆପଣଙ୍କ ଜୀବନରେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିପାରିବେ, ମୋତେ ମେସେଜ୍ କରିପାରିବେ, ମୋ ସହିତ ଯୋଡ଼ି ପାରିବେ। ଯଦି ଆପଣଙ୍କୁ କିଛି ବିଷୟରେ ଅଧିକା ଜାଣିବାର ଅଛି ବା ସାହାଯ୍ୟ ନେବାର ଅଛି, ତେବେ ନିଶ୍ଚିତ ଭାବରେ ଆପଣ ଯୋଡ଼ି ପାରିବେ। କଣ୍ଟାକ୍ଟ ଡିଟେଲ୍ସ ସେ ଡେସ୍କ୍ରିପସନ୍ରେ ରହିଛି। ଏବଂ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଟପିକ୍ ସହିତ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ଜୀବନକୁ କେମିତି ସରସ, ସୁନ୍ଦର ଏବଂ ସଫଳ କରିପାରିବେ ସେ ପ୍ରଚେଷ୍ଟାରେ ଲାଗି ରୁହନ୍ତୁ। ଦେଖିବେ ବହୁତ ଜଲ୍ଦି ଆପଣଙ୍କ ଜୀବନ ବି ସରସ, ସୁନ୍ଦର ଏବଂ ସଫଳ ହୋଇଉଠିବ, କାହିଁକି ନା you are the creator of your own life. ଧନ୍ୟବାଦ, ଜୟ ଜଗନ୍ନାଥ।